ଏବେ ଆସି ସାରିଲୁଣି। ଚିକେନ୍ ତ ପ୍ରଥମେ କଷି ଦେଇଥିଲି, ମୁଁ ଭାଜି ଦେଇଛି ତାକୁ। ମୁଁ ଏବେ ରୁଟି କରୁଛି। ଆଉ ସନ୍ଧ୍ୟା ପ୍ରାୟ 8:30 ଖଣ୍ଡେ ହେଇଗଲାଣି ମୁଁ ଆସିବାର। ତ ତରବରରେ କାଳେ ଲାଇନ୍ କଟିଯିବ, ବର୍ଷା ଉଠେଇଛି ବୋଲି ମୁଁ ରୁଟି ଆଉ ଚିକେନ୍ ଟିକେ ଖାଲି କରିଦେଇଛି। ଆଉ ଚାଲନ୍ତୁ, ରୁଟି ବି ଏବେ କରିନେବା। ରୁଟି ବି ଆମେ କରିନେବା। ଆଉ ଦେଖନ୍ତୁ, ପ୍ରଥମ ରୁଟି ତ ମୁଁ ସେକି ସାରିଲିଣି। ତାପରେ ମୁଁ ତରବର ହେଇକି ରୁଟି ବି ଏବେ କରିଦେଉଛି। ଆଉ ରୁଟି କରିସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। ଆଉ ଚାଲନ୍ତୁ, ରୁଟି ବି ହେଇଗଲାଣି। ଆଉ କିଛି ସାମାନ ବି ଆଣିଛି, ମୁଁ ବାହାରେ ରହିଯାଇଛି, କିଣିକି ନେଇକି ଆସିଥିଲି, ତ ତାକୁ ବି ମୁଁ ଡବାରେ ଭର୍ତ୍ତି କରିଦେବି। ଏବେ ମୁଁ ରଖିନି, ଆଗେ ରୁଟି କରିଦିଏ, ତାପରେ କରିବି ମୁଁ। ତ ମୁଁ ସେଠୁ ଆସିଲି, ସନ୍ଧ୍ୟା 7:30 ହେଇଗଲା। ତ ଆଗେ ଆସିଲି ମୁଁ, ତାପରେ ସାନ ପୁଅ ଆସିଲେ ଆଉ ସେ ଚିକେନକୁ ନେଇକି ଆସିଥିଲେ। ଆଉ ଆପଣମାନେ କ'ଣ କରୁଛନ୍ତି? ସବୁ ରୋଷେଇ ସାରିଲେଣି ନା ନାହିଁ? ଆଉ ସବୁଦିନର ତ ଏମିତି ଟିକେ ଟିକେ ନୋଟିଫିକେସନ୍ ଯାଉଛି। ଆଉ ମୁଁ ଏଇଟା ନୂଆ ଡବାଟା ମୋର ବାହାର ଦେଇଛି, ମୋର ସିଲ୍ ହେଇକି ଥିଲା, ତ ମୁଁ ତାକୁ ଏବେ ବର୍ତ୍ତମାନ କାଢ଼ିକି ପୁଣି ଜିନିଷ ରଖିବାର ଅଛି। ତ ଏକାବେଳେ ମୁଁ ନେଇକି ଆସିନଥିଲି, ତ କିଛି କିଛି ମୁଁ ନେଇକି ଆସିଛି। ଆଜି ମୁଁ ନେଇକି ଆସିଛି ଗ୍ରୋସରୀ, ତ ହାଲକା କିଛି ଗ୍ରୋସରୀ। ତ ମଇଦା ନଥିଲା, ମଇଦା କିନ୍ତୁ ବହୁତ ଦରକାର ହୁଏ ମୋର। ମୁଁ ସେଇଥିପାଇଁ ମଇଦାକୁ ଏବେ ଟିକେ ବାହାର କରିଦେଉଛି ଆଉ ମଇଦା ରଖିଦେବି। ଆଉ କିଛି ମସଲା ବି ଆଣିଛି ମୁଁ, କାହିଁକିନା ମୁଁ ଏଇଠି କନଷ୍ଟାଣ୍ଟଲି ରହିନି, ତ ସେଇଥିପାଇଁ କିଛି ବି ଜିନିଷ ସେଟଅପ୍ କରିକି ରଖିନି। ଯେତେବେଳେ ଯାହା ଦରକାର ହୁଏ ସେତେବେଳେ ହିଁ ଆଣେ। ଆଉ କେତେବେଳେ ମୋତେ ରହିବାକୁ ପଡ଼େନି, କେତେବେଳେ ରହିବାକୁ ପଡ଼େ, ସେଇଥିପାଇଁ ଜିନିଷ ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ ସବୁ ଜିନିଷ ନେଇକି ଆସେନି। ଆଉ ଦେଖିପାରୁଥିବେ ମୋର ଛୋଟ ଘରଟା ଗୋଟେ, ତ ଯାହା ଯେମିତି ପାରୁଛି ମୁଁ ସେଇଠି ସଜାଡ଼ିକି ରଖିଛି। ଆଉ ମୋର ବାସନ ଷ୍ଟାଣ୍ଡକୁ କେଉଁଠି ସେଟଅପ୍ କରିଛି, ସେଇଟା ବି ଆପଣମାନେ ଆଜି ଦେଖିବେ। ଆଉ ଏପଟେ ଦେଲେ ଭଲ ହେବ କି ଆଉ କେଉଁ ପଟେ ଦେଲେ ଭଲ ହେବ, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମସଲା ତ ରଖିନେବା। ଆଉ ଆପଣମାନଙ୍କର ଭଲ ମନ୍ଦ ମୋତେ କିଛି କୁହନ୍ତୁ, ତ କମେଣ୍ଟ କରିକି ନିହାତି କହିବେ ପ୍ଲିଜ୍। ଆପଣମାନେ କାହିଁ କମେଣ୍ଟ କରୁନାହାନ୍ତି? କମେଣ୍ଟ କରିବେ, ଗାଳି ବି ମଧ୍ୟ ହେଉ, କିନ୍ତୁ ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଯେ ମୁଁ କେମିତି ଭିଡ଼ିଓ କଲେ ଆପଣମାନଙ୍କୁ ପସନ୍ଦ ହେବ। ସେଇଭଳିଆ ମୋତେ କହିଲେ ମୁଁ ସେଇଭଳି ଭିଡ଼ିଓ ହିଁ କରିବି। ତ ପ୍ଲିଜ୍, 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 ଆପଣମାନେ ରାଗିବେ କିନ୍ତୁ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମସଲା ତ ରଖିଗଲିଣି। ମୋତେ ଚିକେନ୍ ମସଲା ନଥିଲା, କିନ୍ତୁ ମୁଁ ଧନକୁ କହିଛି ଆଣିବା ପାଇଁ ଚିକେନ୍ ମସଲା ଆଉ ଫିନାଇଲ୍। ତ ସେ ଯାଇଛନ୍ତି ଆଣିବା ପାଇଁ ମାର୍କେଟ, ତ ଏପର୍ଯ୍ୟନ୍ତ ଆସି ହିଁ ନାହାନ୍ତି। ଚାଲନ୍ତୁ, ରୋଷେଇ ବି ସରିଗଲା। ବିନା ଚିକେନ୍ ମସଲାରେ ବି ମୁଁ ରୋଷେଇ ଆରମ୍ଭ କରିଦେଲି, ସାରି ଦେଇଛି ମୁଁ। ଆଉ ଛୋଟ ମୋଟ ଏମିତି ଭିଡ଼ିଓ ଯାଉଥିବ, ଆପଣମାନେ କିଛି ବି ଭାବିବେନି, ତ ରାଗିବେନି ବି। ଆଉ ମୋର କୌଣସି କଥା, କୌଣସି କାମରେ ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ, ରାଗିବେନି ଟୋଟାଲି। ଆଉ ସେଇ ମୁଁ ପିଙ୍କ କଲର୍ର ଯେଉଁ ଡବା ଏବେ ଦେଖାଉଥିଲି, ତାକୁ ମୁଁ ମଲ୍ରୁ ନେଇକି ପରଚେସ୍ କରିଥିଲି, କାହିଁକିନା ମୋତେ ସେଇଟା ଭଲ ଲାଗିଥିଲା। ଆଉ ସେଇଟା 150 ପଡ଼ିଥିଲା। ସେଥିରେ ଅଛି ବାବୁ, ଆଉ ସେଇଟା 150 ପଡ଼ିଥିଲା। ଏବେ ତ ମୋର ଗ୍ରୋସରୀରୁ ଥିବା ବିଲ୍ ସରିଗଲା। ଆଉ ମୁଁ କିଚେନ୍ ରୁମ୍ରେ ଗୋଟେ ଛୋଟ ବାଲ୍ଟି ରଖିଛି କଲର୍ର, ତ ସେଇ ବାଲ୍ଟିରେ ମୁଁ ସବୁ କିଚେନ୍ର ସାମାନ, କଚଡ଼ା ସାମାନ ରଖେ ଆଉ ପରେ ନେଇକି ତାକୁ ମୁଁ ଫୋପାଡ଼ି ଦିଏ। ତ ଏବେ କଚଡ଼ା ତ ସବୁ ଉଠିଗଲା ଆଉ ମୁଁ ତାକୁ ଫୋପାଡ଼ିବା ପାଇଁ ରଖିଦେଇଛି। ସକାଳେ ମୁଁ ତାକୁ ଫୋପାଡ଼ିବି। ଏବେ କିନ୍ତୁ ମୁଁ ବାସନ ଫାସନ ସବୁ ଧୁଆଧୁଇ କରିଦେବି। ତାପରେ ଏବେ ମୁଁ ଟିକେ ସେଇଠି ଅଟା ଲାଗିଯାଇଥିଲା, ତ ମୁଁ ଭାବିଲି କି ଓଦା କପଡ଼ା ଦେଇକି ତାକୁ ମୁଁ ଭିଜେଇ ଦେଲେ ଅଟା ବି ଛାଡ଼ିଯିବ। ତ ଓଦା କପଡ଼ା ନେଇକି ମୁଁ ତାକୁ ଭିଜେଇ ଦେବି। ହ୍ୟାଲୋ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ନିଶ୍ଚିନ୍ତ ଭଲ ଥିବେ, ମସ୍ତ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ ଦେଖିଦେବା। ତ କିଚେନ୍ର ତ ପ୍ରାୟତଃ କାମ ସବୁ ରୋଷେଇ ବି ସରିଗଲାଣି, ଆଉ ରୁଟି ଆଉ ଚିକେନ୍ କରିଛି। ଆଉ ମାମା କ୍ୱାର୍ଟରରୁ ତ ତରବର ହେଇକି ଆସିଲୁ, କାରଣ ବର୍ଷା ବି ଉଠେଇ ଦେଇଥିଲା, ତ ସେଇଥିପାଇଁ ବେଶୀ ସମୟ ଯାକେ ଆମେ ରହିଲୁନି, ତ ପଳେଇ ଆସିଲୁ। ମାର୍କେଟିଂ ବି କିଛି ହେଇନି। ଆଉ ଆପଣମାନେ ଦେଖୁଥିବେ ତ ମୋ କିଚେନ୍ର ସେଟଅପ୍ କେମିତି ଅଛି, ହାଲକା ଫୁଲକା ଅଛି।
ସେଟଅପ୍ ବି ସେମିତି କିଛି ବି ହେଇନି। ଆଉ ଦେଖନ୍ତୁ, ଆପଣମାନେ ଦେଖିନିଅନ୍ତୁ, ବାସନ ଷ୍ଟାଣ୍ଡଟା ମୁଁ କେଉଁଠି ରଖିଛି। ଦେଖନ୍ତୁ, ବାସନ ଷ୍ଟାଣ୍ଡଟା ମୁଁ ଏଇଠି ସେଟିଂ ରଖିଛି। ତ ଏମିତି ଅଛି ଏକା ଆଉ ଅଳ୍ପ ଏମିତି ଆମେ ଚାରିଜଣ ଲୋକ, ତ ସେଇଥିରେ ଆମେ ଚଳି ହିଁ ଯାଉଛୁ, ଆଉ କିଛି ସେମିତି କିଛି ଆବଶ୍ୟକତା ପଡ଼ୁନି। ତ ଚାଲନ୍ତୁ, ଆଉ କ୍ୱାର୍ଟର କ'ଣ କ'ଣ କାମ ଅଛି ସବୁ ସାରିଦେବା, ତାପରେ ପୁଣି ଦେଖାହେବି। ଶାଗ ତମେ ଟିକେ ଶାଗ ଖାଇବ? ଶାଗ ନ ଖାଇଲେ ପ୍ରୋଟିନ୍ ହେବନି ଦେହରେ, ବଳ ହେବନି। ଏ ଯୋଉ ଭାଇ ଆସିଥିଲା ସକାଳେ, କାନ କାଟିବା, କାନ କାଟିବା ଡାକୁଥିଲା ହେଲା। କହିଲା, କାନ କାଟିବା, କାନ କାଟିବା। କାର କଲେ ଯୋଉ ଛୁଆମାନେ ଖେଚଡ଼ ହେବେ। ଏଇଟା ଇଟଲିଟା, ଅଣ୍ଡା ଇଟଲି କରାହେଇଛି।
ସକାଳ ହେଇଗଲାଣି 12:30 ବା ଦିନ ବେଳା ହେଇଗଲାଣି। ଆଉ ବାବୁ ଗାଧୋଇ ସାରିଥିଲା, ତ ସେଥିପାଇଁ ମୁଁ ବି ଖାଇନଥିଲି। ରୋଷେଇ ସାରିକି ମୁଁ ତାକୁ ଗଧାଗଧି କରିକି ଲୁଗାପଟା ସବୁ ଧୁଆଧୁଇ କରିକି ଶୁଖେଇ ଦେଇଛି ବାରିଆଡ଼େ। ତ ତାର ମୋର ଏବେ ଖାଉଛୁ ବର୍ତ୍ତମାନ।
ଖାଇକି
ଆଉ ତ ଏମିତି କିଛି ବି ରୋଷେଇ ଆଜି ହେଇନଥିଲା, ଖାଲି ପୋଟଳ କଷା ଆଉ ଶାଗକୁ ଅଣ୍ଡା ଆମଲେଟ୍ ଆଉ ଡାଲମା କରିଥିଲି।
ଏଇଟା ତମ
ତ ବାବୁକୁ ତା ସହିତ ନ ଖାଇଲେ ସେ ଟୋଟାଲି ଖାଇବନି, ତ ସେଇଥିପାଇଁ ମୋତେ ସବୁଦିନ ତା ସହିତ ଖାଇବାକୁ ପଡ଼େ। ତାର ମୋର ସବୁଦିନ ସାଙ୍ଗ ହେଇକି ଆମେ ଖାଇଦେଉ। ତ ସେଇଥିପାଇଁ ଦେଖିପାରୁଥିବେ ତାର ନଖରାମି କେତେ, ଆଉ ଛୋଟ ପିଲାକୁ ଖୁଆଇବା କେତେ ବି କଷ୍ଟଦାୟକ। ଆଜି ତାକୁ ମୁଁ ବିନା ମୋବାଇଲରେ ହିଁ ଖୁଆଇଛି, ତ ସେଇଥିପାଇଁ ଏତେ ସେ ନଖରାମି କରୁଛି, ଫେଫରାମି କରୁଛି। ଆଉ ସକାଳୁ କିଛି ବି ଖାଇନଥିଲା, ଖାଲି ଚୁଡ଼ା ଗୁଣ୍ଡ ଖାଇଥିଲା। ଆଉ ଛୋଟ ପିଲାମାନେ ଦେଖିଥିବେ ଯେ ଆପଣ ଖାଇବା ପାଇଁ ନଦେଲେ ସେ ଟୋଟାଲି ଖାଇବେନି, ତ ଟୋଟାଲି ବି ମାଗିବେନି। ଆଉ ମୁଁ ଖାଇସାରିଛି, କିନ୍ତୁ ସାର ଶାଗ ଭାତ, ସିଏ ଆଜି ଡାଲି ବି ଟୋଟାଲି ଖାଉନି।
ହାଏ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ନିହାତି ଭଲ ଥିବେ ଆଉ ମସ୍ତ ଥିବେ, ସୁସ୍ଥ ଥିବେ। ଆଉ କାଲିଠୁ ଯେଉଁ ରୋଷେଇବାସ ସବୁ, ସନ୍ଧ୍ୟାବେଳେ କାଲି ଆସିଲୁ, ସେଇ 6:30 7ଟା ବେଳେ ପଳେଇ ଆସିଲୁ ଆର କ୍ୱାର୍ଟରରୁ। ଆସିକି ଏଠି ପୁରା ତରବରରେ ରୋଷେଇ କରିଥିଲି। ଆଉ କିଚେନ୍ ତ କ୍ଲିନ୍ ହେଇଯାଇଥିଲା, କିନ୍ତୁ ପୁଣି ଥରେ ଆଜି କେହି ବି ନାହାନ୍ତି ଘରେ। ଖାଲି ଦେଖିପାରୁଥିବେ ବାବୁ, ମୁଁ ଆଉ ହାଲକା ଫୁଲକା ଟିକେ ରୋଷେଇ କରିଦେଇଥିଲି। କରିକି ଏବେ ଜଷ୍ଟ ଖାଇକି ଆମେ ବାବୁ ମୋର ଖାଇଦେଲୁ ସାଙ୍ଗ ହେଇକି। ତାପରେ ଉଠିକି ପଳେଇ ଆସିଛି ମୁଁ ଖାଇକି ସାଙ୍ଗେ ସାଙ୍ଗେ। ଆଉ ବହୁତ ଜୋର ଗରମ ହେଉଥିଲା, ତ ବାବୁ କହିଲେ ଟିକେ ଏସି ଲଗେଇଦେ ବୋଲି। ଆଉ ଟିକିଲିଟା ଦେଖନ୍ତୁ କୁଆଡ଼େ ପଳେଇଛି ଝାଳରେ। ହେଇଗଲା। ଆଉ ମୋର ଗଡ଼ରେଜ୍ ବି ସଜାଡ଼ିବାର ଅଛି, ତ ମୁଁ ଭାବିଲି ଏବେ ବାବୁକୁ ଟିକେ ଶୁଆଇଦେବି, ତାପରେ ସେଠୁ ମୁଁ ଲୁଗାପଟା ଟିକେ ସଜାଡ଼ି ଦେବି ଗଡ଼ରେଜଟା। ଆଉ କ'ଣ କହିବି, ଆପଣମାନଙ୍କ ସହିତ ତ ମୁଁ ବହୁତ ଦିନ ହେଲାଣି ମିଶି ପାରୁନଥିଲି। ଆଉ ଏବେଠୁ ମୁଁ ନିହାତି ଆପଣମାନଙ୍କ ସହିତ ସବୁଦିନ ମିଶିବି ଆଉ ସବୁବେଳେ ଗୋଟେ ଗୋଟେ ୟୁନିକ୍ ୟୁନିକ୍ ଭିଡ଼ିଓ ଦେବି, ଆଉ ଗୋଟେ ନୂଆ ନୂଆ ରେସିପି ସହିତ କି ନୂଆ କିଛି କଥା ସହିତ ଆପଣଙ୍କ ମାନଙ୍କ ସହିତ ମୁଁ ଯୋଡ଼ି ହେବି। କିନ୍ତୁ ଗୋଟେ କଥା ଏତିକି କି ଯେ ଆପଣମାନେ ତ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ତ ମୁଁ କିଛି ବି କରିପାରିବିନି। ତ ନିହାତି ନିହାତି please, please, please support me. ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ସବୁ କିଛି ହେଇପାରିବ। ତ ପ୍ଲିଜ୍ ସପୋର୍ଟ ମି ଆଉ ସବସ୍କ୍ରାଇବ୍ ପ୍ଲିଜ୍। ଆଉ ମୁଁ ଭାବିଛି କି ମୋର ଅଲଗା କିଛି ସମୟରେ, ଖୋଲା ସମୟରେ ମୁଁ କିଛି କ୍ରାଫ୍ଟ ଜିନିଷ ତିଆରି କରିବି ବୋଲି, କିନ୍ତୁ ସବୁ ଜିନିଷ ଏକାଠି ହେଇଗଲେ ହିଁ ମୁଁ ତିଆରି କରିବା ଷ୍ଟାର୍ଟିଂ କରିବି। ଆଉ ଆଗରୁ ବି ମୁଁ କ୍ରାଫ୍ଟ କରେ। ହଁ ବାବୁ, ହଁ, ଆଗରୁ ବି ମୁଁ କ୍ରାଫ୍ଟ କରେ, କିନ୍ତୁ ମୁଁ ଏବେ କ୍ରାଫ୍ଟଟା କରିପାରିନି। ଫୋପାଡ଼ି ତାକୁ ଦେନା। କ୍ରାଫ୍ଟଟା କରିପାରିନଥିଲି, କିନ୍ତୁ ମୁଁ ଭାବିଛି କ୍ରାଫ୍ଟ କରିବି ବୋଲି। ମୁଁ ନିଜେ ନିଜେ ବହୁତ ବି ଜିନିଷ କରେ ଘରେ। ଆଉ କିଛି ନାହିଁ ବାବୁ, ଭାଙ୍ଗି ଯାଇଥିବା କପ୍ରେ ମୁଁ କ୍ରାଫ୍ଟ କରିଦିଏ। ତାକୁ ଉଲ୍ ସହିତ ମୁଁ କିଛି ଜିନିଷ ବି କରିଦିଏ। ସଜାଡ଼ି ହେବ ଯେଉଁ ଜିନିଷଟା, ସଜେଇକି ରଖି ହେବ ବହୁତ ଦିନ। ତ ମୁଁ ସେଇଭଳିଆ ହିଁ କାମ କରେ। ଦେଖନ୍ତୁ, ବାବୁ ଆଉ ମୁଁ ପୁରା ଏକା ଏକା ଅଛୁ। ସମସ୍ତେ ଆମକୁ ଛାଡ଼ିକି ବାହାରକୁ ପଳେଇଛନ୍ତି, ଏବେ ଆମେ ଏକା ଅଛୁ। ଆଉ କ'ଣ ଏମିତି, ମୁଁ ତ ଆର କ୍ୱାର୍ଟର ଛାଡ଼ିକି ଆସିଲି ଭାରି, କାହିଁକିନା ଆଉ ସବୁ ସୁବିଧା ଅସୁବିଧା ଦେଖିକି ମୋତେ ଆସିବାକୁ ପଡ଼େ। ତ ଏବେ ମୁଁ ଯାଇଥିଲି, 2 ଦିନ ହେଇଗଲାଣି ମୁଁ ସେଇଠି ଥିଲି, ଆଉ ସେଇଥିପାଇଁ ଆପଣମାନଙ୍କ କୌଣସି ଭିଡ଼ିଓ ବି ଯାଇପାରୁନଥିଲା। ତ ମୁଁ କାଲି ସନ୍ଧ୍ୟାବେଳେ ଆସିଲି, କିନ୍ତୁ ଏବେ ଆଉ କଣ୍ଟିନ୍ୟୁ ମୋତେ ଯିବାକୁ ପଡ଼ିବନି, ମୁଁ ଏଇଠି ହିଁ ରହିବି। ସେମିତି ଚାଲିଛି। ଆଉ କାମ ତ କ'ଣ କାମ, ବହୁତ କିଛି କାମ ଅଛି, କିନ୍ତୁ କାମ ଭିତରେ ବି ଆପଣଙ୍କ ସହିତ ମୋର ମିଶିବାର ଅଛି। ଆଉ ମୋର ଡେଲି ବେସିକ୍ କ'ଣ ଆପଣମାନଙ୍କୁ ଦେଖେଇବି। ତ ଏକା ଏକା ଲାଗୁଛି, କିନ୍ତୁ କ'ଣ କରାଯିବ, ଭାଗ୍ୟର ବିଡ଼ମ୍ବନା ଏଟାକୁ କହିବ ଏକୁଟିଆ ରହିବାଟା, କିନ୍ତୁ ସମସ୍ତଙ୍କ ପାଇଁ ଦେଖିବାକୁ ପଡ଼ିବ। ତ ଏବେ ମୁଁ ରହୁଛି। ଆଉ ଗୋଟେ ଆଜିର ବ୍ଲଗ୍ଟା ମୁଁ କାଲିଠୁ ଷ୍ଟାର୍ଟ କରିଥିଲି, କିନ୍ତୁ ମୁଁ ସାରିନଥିଲି, ତ ସେଇଥିପାଇଁ ଆଜି ବ୍ଲଗ୍ଟାକୁ ମୁଁ ଏଇଠି ସାରୁଛି। ଆଉ କହିବେ ଯେ ବହୁତ କିଛି ଖାଲି ବକବାଜି କରୁଛି। ଆଉ ମାଇ ଚ୍ୟାନେଲ୍ ଆଉ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍, ଆଉ କମେଣ୍ଟ କରିବେ, ସେୟାର କରିବେ ନିହାତି। କମେଣ୍ଟରେ ମୋତେ ଗାଳି ଦିଅନ୍ତୁ ପଛେ, କିନ୍ତୁ କମେଣ୍ଟ କରିବେ ନିହାତି, ନିହାତିରୁ ନିହାତି। ତ ଏବେ ପାଇଁ ମୁଁ ରଖୁଛି, ବାଏ ବାଏ, ଟାଟା। ଆଉ କହୁଥିବେ କି କ'ଣ ପାଇଁ ହସୁନି ବୋଲି, କିନ୍ତୁ ଆକ୍ଚୁଆଲି ହସିବାର କଥା ଥିଲେ ହସିବାକୁ ହୁଏ, ତ ହସିବାକୁ ପଡ଼େ। କିନ୍ତୁ ବିନା କୌଣସି କଥାରେ ହସିଲେ ତ ଭଲ ଲାଗିବନି, ପାଗଳ ପରିକା ଲାଗିବ। ତ ସେଇଥିପାଇଁ ଏବେ ପାଇଁ ମୁଁ ରଖୁଛି, ବାଏ ବାଏ, ଟାଟା। ଆମେ ଏବେ ପୁଅର ମୋର ଶୋଇପଡ଼ିବୁ, ପୁଣି ଉଠିଲେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ବ୍ଲଗ୍ ସହିତ।